ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତୁଳସୀ ବ୍ରାହ୍ମଣୀ ଡାକିଦେଲେ, କହିଲେ ସ୍ୱାମୀ, ମୋ ଝିଅଟାକୁ 15 ବର୍ଷ 11 ମାସ 29 ଦିନ ହେଇଗଲାଣି, ଇଏ ରାତ୍ରି ପାହିଲେ 16 ବର୍ଷ ପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ଆମେ କଣ କରିବା? ପାଖରେ ବସାଇବା, ଝିଅର ଜନ୍ମ ବୃତ୍ତାନ୍ତ ସମସ୍ତ କଥା ତାକୁ କହିବା, ତାପରେ ବିଦାୟ ନେଇ ଆମେ ଚାଲିଯିବା। ଡାକିଦେଲେ 16 ବର୍ଷର, ଏ 15 ବର୍ଷ 11 ମାସ 29 ଦିନ ହେଇଛି ଝିଅଟାକୁ। ଝିଅଟା ବାପା ପାଖରେ ବସିଛନ୍ତି। ମା କହୁଛନ୍ତି, ଲୋ ଝିଅ, ତୋର ବାବା ପୂଜା କରୁଥିଲେ ଲକ୍ଷ୍ମୀ ନାରାୟଣ, ମୁଁ ହତଭାଗିନୀ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ଆଣି ଜଳ ମଧ୍ୟକୁ ବାପା ଫିଙ୍ଗିଦେଲି। ଆଉ ଜଣେ ସାଧୁଚି କହିଲେ, ଶିବଙ୍କର ଶରଣାପନ୍ନ ହେଲେ, ଶିବ ହଉଛନ୍ତି ଅକର୍ମାଦାନୀ, ଆମ କୋଳ ହସି ଉଠିବ। ଶିବଙ୍କ ଆଶୀର୍ବାଦରୁ ପାଇଥିଲି ଏ ଝିଅଟା। ଶିବ କହିଥିଲେ, ବାପା, ଯୋଉଦିନ ତାକୁ 16 ବର୍ଷ ପୂର୍ଣ୍ଣ ହବ, ତାକୁ ଛାଡ଼ି ଦେଇ ତୁମେ ଦୁଇ ଜଣ ଚାଲିଯିବ। ଇଏ ରାତ୍ରି ପାହିଲେ, ଇଏ ରାତ୍ରି ପାହିଲେ ବାପା ମୋ ଝିଅକୁ 16 ବର୍ଷ ପୂର୍ଣ୍ଣ ହେଇଯିବ। ଏଇ ଅବସରରେ ଇଏ ଝିଅଟାକୁ 16 ବର୍ଷ ପୂର୍ଣ୍ଣ ହେଲା ପରା ହୋ। ହଉ ଧୀବନ୍ତ ମଣ୍ଡଳୀ, ଭାବୁକ ମଣ୍ଡଳୀ, ଏ ଶ୍ରବଣ ଯେ ଦେବେ ଭଲା ହୋ। ଝିଅଟାକୁ ଯେତେବେଳେ 16 ବର୍ଷ ପୂର୍ଣ୍ଣ ହୋଇଗଲା ମାମା, ଝିଅଟା ଦେଖୁଛି ଦି ଦିଟା ଶବ ପଡ଼ିଛି ତା ଦ୍ୱାରରେ, ଦି ଦିଟା ଶବ ପଡ଼ିଛି, ଗୋଟେ ବାପାର ଶବ ଆଉ ଗୋଟେ ମାର ଶବ। 16 ବର୍ଷର ଅବିବାହିତା ଝିଅଟା ପାଦ ତଳେ ପଡ଼ିଗଲା। ଏପଟେ ବାପା ଶବ, ସେପଟେ ମା ଶବ। କହୁଛି, ଠାକୁରେ, ଆପଣ ଏ କଣ କଲେ? ଯଦି ମୋ ବାପା ମାଙ୍କୁ ଛଡ଼ାଇ ନେଲେ, ମୁଁ ଆଜି ବାପା ମାଙ୍କର ଶବକୁ ନେଇ ଶ୍ମଶାନକୁ ବାପା ଚାଲିଯିବି। ଶ୍ମଶାନରେ ତାଙ୍କ ଶବ ଦିଟାକୁ ମୁଁ ଫିଙ୍ଗି ଦେଇ ମୁଁ ମଧ୍ୟ ଆତ୍ମହତ୍ୟା କରିବି। 16 ବର୍ଷର ବିବାହିତା କନ୍ୟାଟା ବ୍ୟର୍ଥ ତାର ଅନ୍ଧକାର ଭିତରେ ଡୁବିଗଲା ତାହାର ସମସ୍ତ ସୁଖ ସୂର୍ଯ୍ୟ। ବାବୁରେ, ନୈରାଶତାର ତୋଫାନରେ ଭାସିଗଲା ଆଜି ତାର ଜୀବନ ନୌକା। କାନ୍ଦି କାନ୍ଦି ବାପା ମାଙ୍କର ଶବ ଦିଟା ପକାଇଦେଲା ସ୍କନ୍ଧରେ। ଏକାକିନୀ ଅବସ୍ଥାରେ 16 ବର୍ଷର ଗୋଟିଏ ଅବିବାହିତା ଝିଅ ଦି ଦିଟା ଶବ ତା ସ୍କନ୍ଧରେ ଚାଲିଛି ଶ୍ମଶାନକୁ। କହୁଛି କଣ? ଗାୟକ ହେଲେ ଉଦୟନାଥ ରଥ ଶର୍ମା। ପଦଟିଏ ଲେଖିଲେ, କଣ କହିଲେ? କଣ କହିଲେ? ସେ ଝିଅଟା କହୁଛି, କହିଲା, ହାୟ ରେ ତୁହି ଇଏଡ଼େ ଦାରୁଣ, ହାୟ ରେ ଏଡ଼େ ଦାରୁଣ, ମୋ କର୍ମେ ଥିଲୁ ଏଡ଼େ କଷଣ ରେ ମନ୍ଦ ବିଧାତା, ମୋ କର୍ମେ ଥିଲୁ ଏଡ଼େ କଷଣ ରେ ମନ୍ଦ ବି, କାହିଁକି ଭାଗ୍ୟ ଦେଲୁ ଏ ଘୋର ଚିନ୍ତା ହେ ମନ୍ଦ ବି। ଦି ଦିଟା ଶବ ବାପା ସ୍କନ୍ଧରେ, 16 ବର୍ଷର ଅବିବାହିତା ଝିଅଟା କେମିତି ଯାଉଛି ଶ୍ମଶାନକୁ? କହିଲା, ଠାକୁରେ, ଆପଣ ଆଜି ଏ କଣ କଲେ? ମୁଁ ଶ୍ମଶାନରେ ମୋ ବାପା ମାଙ୍କର ଶବକୁ ଫିଙ୍ଗି ଦେଇ ମୁଁ ଆଜି ଆତ୍ମହତ୍ୟା କରିବି। ଧୀବନ୍ତ ମଣ୍ଡଳୀ ମୋର ବିଚାର କରିବେ। ଯେତେବେଳେ ଯାଏ।
ଶ୍ମଶାନ ପାଖରେ ହେଇଯାଇଛି। ଚମକି ପଡ଼ିଲା ଝିଅଟା। ଗୋଟେ ମଦ୍ୟପ ଆଜ୍ଞା ମଦ୍ୟପାନ କରିଛି, ବାମ ହସ୍ତରେ ଧରିଛି ଗୋଟିଏ ମଲା ମଣିଷର ଖପୁରୀ, ଡାହାଣ ହସ୍ତରେ ଗୋଟେ ମଦ ବୋତଲ
ହେଇଲୋ, ସାଙ୍ଗୁଳା ମେଲା ଦେଣାଇ ବାବା।
ଢାଳି ଦଉଛି, ଢାଳି ଦଉଛି ମଦ ବୋତଲରୁ, ଢକ ଢକ କରି ପିଉଛି।
ଢାଳିଦେଲା ଢକ୍ ଢକ୍। ପିଇ ଯାଉଛି।
କେମିତି ପିଉଛି?
କେମିତି ଆଜ୍ଞା?
ଆମର ଏଇ ଜଗତସିଂହପୁର ଜିଲ୍ଲା କୀର୍ତ୍ତନପୁର ନିବାସୀ ଜେଜେ ମହୋଦୟ ଅର୍ଜୁନ ଚରଣ ଦାସ ବାଣୀଭୂଷଣ ପ୍ରାପ୍ତ ଉପାଧି ପ୍ରାପ୍ତ ଲେଖିଲେ ପଦଟାକୁ,
କଣ କଲେ ଆଜ୍ଞା? ସିଏ କଲମ କଲେ, ଇଏ ଛାଟିଛି।
ଅଭିନୟ କଲେ କିଏ? କ୍ଷେତ୍ରବାସୀ ମିଶ୍ର।
ବାବା।
କଣ କଲମ କଲେ?
କଲେ ଆଜ୍ଞା?
ଦେଖିଦେଲା ଝିଅଟାକୁ। ହେ ଝିଅ, ହେ ଝିଅ,
ନା।
ହେ ଝିଅ,
ଆଜି ଡେରି କରନା, ଯେତେ ଶୀଘ୍ର ପାରୁଛୁ କୂଳକୁ ଆମେ।
ତୁମେ ମତେ ଛୁଆ ନା, ମୁଁ ବ୍ରାହ୍ମଣ କନ୍ୟା, ତୁମକୁ ଅଭିଶାପ ଦେବି।
ଝିଅଟା କହିଲା ମତେ ଛୁଅନା, ମୁଁ ଅଭିଶାପ୍ତ କନ୍ୟା, ଯଦି ମୋର ଅଙ୍ଗ ସ୍ପର୍ଶ କରିବ ତୁମର ମୃତ୍ୟୁ ହବ ନିଶ୍ଚୟ। ଚଣ୍ଡାଳ ହସିଦେଲା ବେ, ମଦ ବୋତଲରୁ ଢାଳିଦେଲା, ପିଇଦେଲା ଢକ ଢକ କି।
ଢାଳିଦେଲା ଆଜ୍ଞା।
କହିଲା ଆଉ ଗୋଟେ ପ୍ୟାକ୍ ନେଲେ।
ନା।
କହିଲା କପାଳ ପତ୍ର ସବୁ ଢାଳୁଥିଲା ଡବ ଡବ, ଇଏ ଢକ ଢକ ପିଉଥିଲା କ୍ଷଣ କ୍ଷଣ, ଇଏ ଢକ ଢକ କ୍ଷଣ କ୍ଷଣ ଢକ ଢକ ପିଉଥିଲା। ଇଏ ଶୁକର ମାଂସ ଚର୍ବଣ ନୟନ ଋଣ ବର୍ଣ୍ଣ, କୁତ୍ସିତ କଣ୍ଠରେ କହେ କୁତ୍ସିତ ବାକ୍ୟେ, ଇଏ ଶୁଣ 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 ଲୋ ଝିଅ, ହେ ଶୁଣ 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 ଲୋ ଝିଅ, ଏ ଆଜି ଠାରୁ ହେବୁ କସାଇ। ଶୁଣ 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 ଲୋ ଝିଅ, ହେ ହେ ଆଜି ଠାରୁ।
ଏ ମୁଁ କାକୁତି ମିନତି ହଉଛି।
କଣ କହିଲେ?
ସେ ସବୁ ମୋର ଦରକାର ନାହିଁ।
ନା, ମତେ ଛୁଆ ନେଇ।
ଝିଅଟା ଆଜି ଦୌଡ଼ିବାକୁ ଲାଗିଲା।
ନା।
ଝିଅ ତୋତେ ରକ୍ଷା ମହାବୁଢୀ।
କହିଲା ହେ ଝିଅ, ଆଉ ଗୋଟେ ପ୍ୟାକ୍ ନେଲେ ତ ଅବସ୍ଥା କଣ ହବ?
ନେଲେ ଦେଖୁଛ, ଦେଖୁଛ, ଏ ଝିଅ ପିଲା ମଦ ପିଇଲେ କେବଳ ପଇସା ପାଇଁ।
ଆସ ବେ ସୁନ୍ଦରୀ। ଏ ଝିଅ, ଆଜିଠାରୁ ତୁ ହବୁ ମୋର କଥା।
ନାଇଁ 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 ବେ।
ଆଜ୍ଞା ଆଉ ଗୋଟେ ପ୍ୟାକ୍ ନେଇଗଲା ମଧ୍ୟ, ଗୋଡ଼ଟା ଟିକେ ଟଳମଳ ହଉଛି।
ଦେଖିଛୁ?
ଏ ଝିଅ, ଝିଅଟା କହିଲା ମତେ ଛୁଆ ନା ଭାଇ। ଚଣ୍ଡାଳ ହସିଲା।
ହସିଲା ଚଣ୍ଡାଳ ବାବା।
ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ କଲେ, କଣ କହିଲେ?
କଣ ଲେଖିଲା ଆଜ୍ଞା?
କହିଲେ ଯାବତ ଜନ୍ମ ତାବତ ମରଣ, ଇଏ ଯାବତ ଜନନୀ ଜଠରେ ଶୟନ, ଇଏ ଇତି ସଂସାର ସୁରତର ଦୋଷ, ଇଏ କଥା ପ୍ରିୟ ମାନବ ତମ ସନ୍ତୋଷ। ହେ ଝିଅ, ଇଏ ହଉଛି ଜନ୍ମ ମୃତ୍ୟୁର ସଂସାର।
ସଂସାର ବାବା
ଯୋଉଦିନ ଜନନୀ ଜଠରେ ସନ୍ତାନ ଶୁଆ ବନ୍ଦ ହବ, ସେଇଦିନ ମଶାଣି ପୀଠରେ ମୁର୍ଦାର ଶୁଆ ଭାଇ ବନ୍ଦ ହବ।
ବନ୍ଦ ହବ, ମୁର୍ଦାର ବାବା
ଯୋଉଦିନ ମଶାଣି ପୀଠରେ ମୁର୍ଦାର ସେବା ବନ୍ଦ ହବ, ଜନନୀ ଜଠରେ ସନ୍ତାନ ଶୁଆ ବନ୍ଦ ହବ।
ବନ୍ଦ ହବ, ସେଇଦିନ ଶୋଇବା ବନ୍ଦ ହବ। ଏତେ କଥା।
ଇଏ ଜନ୍ମ ମୃତ୍ୟୁର ସଂସାର, ମୁଁ ପୁଣି କରିବି ଭୟ।
ଏଇ କିଏ ତୋତେ ରକ୍ଷା କରିବ ମୋ ହାବୁଡୁ?
ଝିଅଟା ଆଜ୍ଞା ଦୌଡ଼ିବାକୁ ଲାଗିଲା। ଯେତେବେଳେ ଦୌଡ଼ିଲା, ଚଣ୍ଡାଳ ତା ପଛରେ ଦୌଡ଼ିଲା। ମଦ୍ୟପାନ କରିଛି, ହାଡ଼େ ହେଇଯାଇଛି, ତୀବ୍ର ଗତିରେ ଦୌଡ଼ିଲା। କହିଲା ଚନ୍ଦ୍ରଭଗା କାବ୍ୟ ଲେଖିଲେ ରାଧାନାଥ ରାୟ ବାହାଦୁର।
ବଦୁଆରେ।
କଣ କହିଲେ? କହିଲେ କାହିଁ ପଳାଉଛୁ ସୁନ୍ଦରୀ ହୋଇ, ଏଡ଼େ କାତର ଏଡ଼େ କା ଇଏ ଚରଣ କିଙ୍କର ଜନେ କି କିମ୍ବା କୋମଳ ଚାରୁ ଚରଣେ।
ଗୁଟୁ ଗୁଟୁ।
କହିଲା ତଳେ ପଡ଼ିଲେ ମୋ ମସ୍ତକରେ ବଜ୍ର ପଡ଼ିବ।
ଏ ବଜ୍ର ପଡ଼ିବ ବାବା।
ଆସ ସୁନ୍ଦରୀ,
ଆସ ସୁନ୍ଦରୀ,
ଆସ ମ।
ତମକୁ ନେଇକି ପଳେଇବ ଘୋଡ଼ା ଦିଆ।
ଜବରଦସ୍ତ ପୂର୍ବକ ଚଣ୍ଡାଳ ଭିଡ଼ି ନେଲା ବସ୍ତ୍ରକୁ। ଆସ ସୁନ୍ଦରୀ, ଆସ ସୁନ୍ଦରୀ, ଠିଆ ହୁଅ। ସ୍ୱର ଆସିବ ଦକ୍ଷିଣୀ।
ଦକ୍ଷିଣୀ ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲା ବୀଣା ବଚ ନାରେ ଏ କିଣା ଜହନ ଠାରେ କରୁଣା କର ମୃଗାକ୍ଷୀ ଆ
ଯା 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 ଯା।
ବୀଣା ବଚନାରେ ଏ କିଣା ଜହନ ଠାରେ ଇଣା
ସେଇ ସେଇ ସେଇ।
ଏ କରୁଣା କର ମୃଗାକ୍ଷୀ ଏ ରମ୍ୟ ସ୍ଥାନେ ରହି କେଳି କରିବା ହେ ଏ ରମ୍ୟ ସ୍ଥାନ କେଳି କରି ସୁରତି ଦାନେ ତୋଷ ହେ ଆହା କର ମୋହର ଏ ଆସରେ ମଦାଳସୀ ନବତ ମାଳ କେଶୀ। ଓଇଲେ ମା ସରସ୍ୱତୀ ନିର୍ମଳ ବନ୍ୟା ରତ୍ନ ବିଭୂଷିତ କୁଣ୍ଡଳ କନ୍ ଗଳାରେ ଗଜମତି ମୁକୁତା ହାର ଦିଅ ମା ସରସ୍ୱତୀ ବିଦ୍ୟା ବନା। ଆସରେ ନବତ ମାଳ କେଶୀ ନବତ ଲୋଚନ ଧାରେ ସ୍ତନ ଯୁଗ ଶୋଭିତ ମୁକୁତା ହାରେ ବୀଣା ପୁସ୍ତକ ରଞ୍ଜିତ ହସେ ଭଗବତୀ ଭାରତୀ। ଆସରେ ନବତ ମାଳ କେଶୀ ନବତ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗା ତ୍ରିଭୁବନ ତାରିଣୀ ତର ତରଙ୍ଗ ଶଙ୍କର ମୌଳି ତ ପଦ କମଳେ ତ ପଦ ଗୃସ୍ତା ତ ପଦ। ଆସରେ ନବତ ମାଳ କେଶୀ ଆସ ଆସ। ଯାବତ ଜନ୍ମ ତାବତ ମରଣ ଯାବତ ଜନନୀ ଜଠରେ ଶୟନ ଇତି ସଂକେଳ ସ୍ତୋତ୍ର ଦୋଷ କଦ ପ୍ରିୟମାନ ତବ ସତ। ଆସରେ ନବତ ମାଳ କେଶୀ ନବତ। ଆରେ ମଧୁର ମନ୍ଦ ହସି ପ୍ରମୋଦ କୂଳ ଶଶୀ ମଧୁର ବାନ୍ଧବୀ ବାନ୍ଧ ମତେ ବାନ୍ଧବୀ ତୋ ପ୍ରେମର ଜୁରେ କସି ବୀଣା ବହତ କିଣା ଆହା ବୀଣା ବହତ। ଆଜ୍ଞା ଜୀବନ୍ତ ମଣ୍ଡଳୀ, ବିଚାରକ ମଣ୍ଡଳୀ, ମୋର ରସକ ନବ ମା ମାନେ ସମସ୍ତେ ଲକ୍ଷ୍ୟ ଦେବେ।
ହଁ।
ଶ୍ମଶାନ ରକ୍ଷକ ଚଣ୍ଡାଳ, ମଦ୍ୟପ ଚଣ୍ଡାଳ ଭିଡ଼ି ନେଇଛି ତାର ବସ୍ତ୍ରକୁ।
ହଁ। ହଁ।
ଯେତେବେଳେ ଭିଡ଼ି ନେଲା ଅଙ୍ଗ ସ୍ପର୍ଶ କଲା, ଧର୍ଷିତା ହେଇଛି ବ୍ରାହ୍ମଣ କନ୍ୟା।
ଛାଡ଼ିଦେ। ହଁ।
ପୁଅ, ଏ ଚଣ୍ଡାଳର ଆଜି ପଣ୍ଡିତେ ମୃତ୍ୟୁ ଯେ ହୋଇଲା ହୋ।
କୋଉଠି ଲକ୍ଷ୍ୟ କରୁଛ?
କିରେ କୋଉଠି ଯାଇଛୁ କିରେ ପୁଅ?
ହଁ।
ଚଣ୍ଡାଳର ମୃତ୍ୟୁ ହେଲା।
ହଁ।
ବାପା, ଚଣ୍ଡାଳର ମୃତ୍ୟୁ ହେଇନି, ଚଣ୍ଡାଳ ସଂଜ୍ଞାହୀନ ହୋଇ ପଡ଼ିଛି।
ହଁ।
ବ୍ରାହ୍ମଣ ଝିଅ ଜାଣିଛି ଏକମାତ୍ର ଇଏ ଚଣ୍ଡାଳର ମୃତ୍ୟୁ ହେଲା।
ହଁ।
ଟିକିଏ ଆଗକୁ ଗଲେ ଆପଣ ଜାଣିବେ ସେ ଚଣ୍ଡାଳଟି କିଏ।
ହଁ। ହଁ।
ଏ ଚଣ୍ଡାଳ କିଏ ବାବା?
ଚଣ୍ଡାଳର ସିନା ମୃତ୍ୟୁ ହେଲା, ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ହଁ।
ଦି ଦିଟା ଶବ ପଡ଼ିଛି ଆଉ ଗୋଟିଏ ବାପା ବିଷ୍ଣୁ ଶର୍ମାର ଶବ, ଗୋଟିଏ ମା ତୁଳସୀର ଶବ, ଇଏ ତୃତୀୟ ଶବ ଆଜି ଚଣ୍ଡାଳ ପଡ଼ିଛି ପରା ହୋ।
ହଁ।
ଏ ବାପା, ଗୁଟୁ ଗୁଟୁ।
ଚଣ୍ଡାଳଟା ପଡ଼ିଛି। ଯେତେବେଳେ ବ୍ରାହ୍ମଣ କନ୍ୟା ଧର୍ଷିତା ହେଇଛି, ଚଣ୍ଡାଳ ତାର ଅଙ୍ଗ ସ୍ପର୍ଶ କରିଛି।
ହଁ।
ଭଗବାନଙ୍କର ବିଚିତ୍ର ଲୀଳା।
ହଁ।
ବାୟକ ବନ୍ଧୁ, ଇଏ ଚଣ୍ଡାଳ ରସରୁ ବ୍ରାହ୍ମଣ କନ୍ୟା ଗର୍ଭବତୀ ହେଲା ହୋ।
ରହିଥା, ପାଟିକନା, ଲୋକ ମାରିବେ।
ବ୍ରାହ୍ମଣ କନ୍ୟାଟା ଗର୍ଭବତୀ ହେଇଛି।
ହଁ, ସେଇଟା କୋଉଠି ମିଳୁଛି?
ଚଣ୍ଡାଳ ଯେତେବେଳେ ଅଙ୍ଗ ସ୍ପର୍ଶ କଲା, ବ୍ରାହ୍ମଣ କନ୍ୟା ଋତୁମତୀ ହୋଇଥିଲା, ସୁଧ ସ୍ନାନ କରିଥାଏ।
ହଁ। ହଁ।
ବାପ ମାଙ୍କର ମୃତ୍ୟୁ ହୋଇଛି, ସ୍କନ୍ଧରେ ପକାଇ ଯାଇଛି।
ହଁ।
ପ୍ରଭୁଙ୍କର ବିଚିତ୍ର ଖେଳ, ବିଚିତ୍ର ଲୀଳା।
ହଁ। ହଁ।
ଚଣ୍ଡାଳ ଠିକ ସେଇ ସମୟରେ ତାର ଅଙ୍ଗ ସ୍ପର୍ଶ।
ଇଏ ଭଣଜା, ସେ ବତୀ କଥା କହୁଥିଲୁ, କହୁନଉ।
ଓ। ସେ ଯୋଉ ବତୀ ମ, ସେ ଯୋଉ ଗର୍ଭବତୀ, ସେଇଟା କୋଉଠି ମିଳୁଛି କି?
ହଁ। ହଁ।
ଚଣ୍ଡାଳ ରସରୁ ବ୍ରାହ୍ମଣ କନ୍ୟାଟା ଗର୍ଭବତୀ ହେଇଛି।
ହଁ।
ବାପା ଫେରି ଆସିଲା ଗୃହ।
ହଁ। ହଁ।
କହିଲା, ଠାକୁରେ, ଆପଣ ଏ କଣ କଲେ?
ଠାକୁରେ,
କଣ କଲେ ଆଜ୍ଞା?
କହିଲା, ଧନ୍ୟ ବିଧାତା ତୋର ଗତିରେ, ଏକେ ବୁଝିବ ତୋର ଲୀଳା ଖେଳା। ଏ ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋର ଲୀଳା ଖେଳା। ଆରେ କାହାକୁ ହସାଉ, କାହାକୁ କନ୍ଦାଉ, କାହାର ବୁଡ଼ାଉ ଭେଳା, ହେ କେ ବୁଝିବ ତୋ ଲୀଳା, କେ ବୁଝିବ ତୋ ଲୀଳା। ଆରେ ଧନ୍ୟ ବିଧାତା ତୋର ଗତିରେ, ଆଉ କେ ବୁଝିବ ତୋ ଲୀଳା ଖେଳାରେ, କେ ବୁଝିବ ତୋ ଲୀଳା। ଗୁଣୀଜନ ଭୂଷଣ ମୋ ଡେରିବେ ଶ୍ରବଣ,
ବୁଝିବ ଲୀଳା ଖେଳା,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
କେ ବୁଝିବ ଲୀଳା ଖେଳା,
ବ୍ରାହ୍ମଣ ଝିଅ ପଣ୍ଡିତେ ଗୃହକୁ ଫେରିଲା,
କେ ବୁଝିବ ଲୀଳା ଖେଳା,
ଚଣ୍ଡାଳ ରସରୁ ବ୍ରାହ୍ମଣ କନ୍ୟା ଗର୍ଭବତୀ ହେଲା।
କେ ବୁଝିବ ଲୀଳା ଖେଳା,
ଇଏ ଦିନ ପରେ ମାସ ଆଜି ବିତୀର୍ଣ୍ଣ ଚାଲିଲା,
କେ ବୁଝିବ ଲୀଳା ଖେଳା,
10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା।
କେ ବୁଝିବ ଲୀଳା ଖେଳା,
ବ୍ରାହ୍ମଣ କନ୍ୟା ଗର୍ଭରୁ ପୁଅଟିଏ ହେଲା, ଜୀବ ଲୀଳା ଖେଳା। ଧନ୍ୟ ବିଧାତା ତୋର ଗତିରେ। ଆଜ୍ଞା, ବ୍ରାହ୍ମଣ କନ୍ୟା ଫେରି ଆସିଛନ୍ତି। କିଛି ଦିନ ଅତିବାହିତ ହେଇଯାଇଛି।
ହଁ।
ଚଣ୍ଡାଳ ଔରସରୁ ବ୍ରାହ୍ମଣ କନ୍ୟା ଗର୍ଭବତୀ ହେଇଛନ୍ତି। 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ପୁଅଟାଏ ଜନ୍ମ ହେଲା।
ପୁଅଟି ହେଲା ଆଜ୍ଞା।
ଯୋଉ ମା ମାନେ ମୋର 2 3 ଜଣ ଅଛନ୍ତି, ଟିକେ ବିଚାର କରିବେ।
ହଁ।
ଯେତେ କଷ୍ଟ ଦୁନିଆରେ ଅଛି ବାପା, ଗର୍ଭ ଯନ୍ତ୍ରଣାଠୁ କଷ୍ଟ ଦୁନିଆରେ କିଛି ନାହିଁ।
ନା।
ଯେତେବେଳେ ମା ମାନେ ଲେବର ରୁମରେ ପୁଅଟାକୁ ଦେଖନ୍ତି, ତାକୁ ସବୁ ଭୁଲିଯିବେ।
ହଁ।
ନାଇଁ ବାପା, ବ୍ରାହ୍ମଣ କନ୍ୟା ଗର୍ଭରୁ ଯେତେବେଳେ ପୁଅଟାଏ ଜନ୍ମ ହେଲା, ସବୁ ଭୁଲିଗଲା। ବାପ ମା ନାହାନ୍ତି, ସେ କଥା ମନେ ନାହିଁ।
ହଁ। ନା ନା।
ଆଜ୍ଞା, ଚଣ୍ଡାଳ ଦ୍ୱାରା ଧର୍ଷିତା ହୋଇ ପୁଅଟା ଜନ୍ମ ହେଇଛି। ଗୋଟେ ଝିଅ ସମାଜରେ ବିବାହ କରିନଥିବ, ଯଦି ସନ୍ତାନର ମା ହେବାକୁ ଗଲା, ସମାଜ କହିବ ତାକୁ କଳଙ୍କିନୀ, ବ୍ୟଭିଚାରିଣୀ, ବାରଙ୍ଗନ୍ୟା, ଏ ବେଶ୍ୟାଟା।
ହଁ।
ବେଶ୍ୟା, ବେଶ୍ୟା।
ତଥାପି ବ୍ରାହ୍ମଣ କନ୍ୟା ମନରେ ଦୁଃଖ ନାହିଁ।
ନା।
ପୁଅଟା ନାମକରଣ କରିବ।
ହଁ।
ଏବେ ସବୁ ଆଜ୍ଞା ବିଭିନ୍ନ ପ୍ରକାର ନାମ ଦିଆଯାଉଛି।
ବେଶ।
ଆଜିକାଲିଆ ନାମ ଧନ।
ହଁ। ହଁ।
ଆଗେ ଦଉଥିଲେ ଜଗନ୍ନାଥ, ବଳଭଦ୍ର, କୃଷ୍ଣ, ବଳରାମ,
ହଁ।
ସୁଦାମା, ସୁବଳ।
ହଁ। ହଁ।
ଏବେ ସବୁ ଶିବୁଲୁ, ଡବୁଲୁ, ବବୁଲୁ, ଗୁଡୁଲୁ ଇତ୍ୟାଦି।
ଗୁଡୁ ଗୁଡୁ।
କାହିଁକି ନାଁ ଦଉଥିଲେ ଝିଅ ନା ଗୀତା? ଗୀତାଟା ହଉଛି ପବିତ୍ର ଶବ୍ଦ।
ପବିତ୍ର ପାଠ।
ଗୀତା ଯଦି ନ ପଢି ପାରିବା, ଇଏ ଗୀତା ବୋଲି ଡାକିଦେଲା ଦିନକୁ ଦୁଇଥର ମୁଖ୍ୟ ହୋଇଯିବାର। ଏବେ ବାପା ସେ ନାଁ ଆଉ ନାହିଁ। ନୂଆ ମଡେଲ ପାଲା ତ ଶୁଣିବାକୁ କେହି ଚାହୁଁନାହାନ୍ତି ଆଉ। ହଉ, ମୋ ଧନ, ଯେତେବେଳେ ଇଏ ପୁଅଟା ଜନ୍ମ ହେଲା, ଇଏ ବ୍ରାହ୍ମଣ କନ୍ୟା ଇଏ ପୁଅଟାର ନାମ କଣ ରଖିବ? ଇଏ ପ୍ରଭୁଙ୍କ ନାମ ଅନୁସାରେ ଏଇ ପୁଅର ନାମ ପତିତ ରଖିଲା ହୋ।
ରଖି।
ଏତେ ବାପା ବୋଲ ନା, ପୁଅଟିର ନାମ ପତିତ ରଖିଲା। ପତିତକୁ 5 ବର୍ଷ ଚାଟଶାଳୀରେ ବିଦ୍ୟାଧନ କରୁଛି। ରାମ ଶ୍ୟାମ ଦାମ ପତିତ। ଆଜ୍ଞା, ଆଗେ ତ ଇଂଲିଶ ମିଡ଼ିୟମ ନଥିଲା, ଶିଶୁ ମନ୍ଦିର ନଥିଲା, ଇଏ ସ୍କୁଲ କଲେଜ ନଥିଲା। ମୋ ବାପା ଚାଟଶାଳୀ ପାଠ ପଢିଥିଲେ।
ଆଉ ଶିଶୁ ମନ୍ଦିର ନାହିଁ, ସବୁ ଶାଶୁ ମନ୍ଦିର ହେଇଗଲା।
ଆଉ ଶାଶୁ ମନ୍ଦିର। ହଁ, ହଉ ବାପା, ସିଏ ଚାଟଶାଳୀ ପାଠରେ ଯେଉଁ ମହତ୍ଵ ଥିଲା, ଏବେ +3 କୋର୍ସରେ ବି ନାହିଁ।
କୋଉଠି ଆସିବ?
ନାହିଁ ତ ଆଜ୍ଞା। ପତିତ ପୁଅ ନାମ ପତିତ। ଅବଧାନେ ପହଞ୍ଚିଲେ ଚାଟଶାଳୀରେ ପୁଅ ପଢୁ। କହିଲେ, ଆରେ ପିଲାମାନେ ବସିଛ, ସୁନ୍ଦର ପଦଟାଏ ଆସିଛି, ଶୁଣ। ଟା କଣ? କହିଲେ, ପିତା ମାତା ଠାରୁ ଇଏ ବଡ ଦେବତା କେ, ପିତା ମାତା ବଡ ଦେବତା କେ, ସରଗରାଇ ଯେ ନାଇଁ ଧୀର ହୋ, ସରଗରା। ପତିତ କହିଲା, ରୁହ ରୁହ। ଦ୍ୱିତୀୟ ପଦଟା ଆଜ୍ଞା ପଢା ହେଇନି। ପତିତ କହିଲା, ରୁହ, ଇଏ ପିତା ଶବ୍ଦଟା କଣ କି?
ପିତା ହଉଛି କିଲୋ ହଉଛି 60 ଟଙ୍କା।
ମାନେ?
ମାନେ କଲରା।
କଲରା। ଅବଧାନେ କହିଲେ, ତୁମ ବାବା ମାନଙ୍କ ନାମ ସବୁ କଣ କହିଲ? ଏ ରାମ ଶ୍ୟାମ ଦାମ ଗୋପାଳ ଇତ୍ୟାଦି ବାପ ନାମ କହିଦେଲେ। ଇଏ ପତିତ ପାଳିରେ ପତିତ ଆଜି ଯେ ନୀରବ ଯେ ରହିଗଲେ। ସମସ୍ତେ କହିଲେ, ପତିତ ବାପା କହିପାରୁନାହାନ୍ତି। ଯେତେବେଳେ ପତିତ ନ କହିପାରିଲେ, ପିଲାମାନେ ସବୁ ତାଳି ମାଇଲେ। ପିଲାମାନେ ସବୁ ଏକ ସ୍ୱରରେ ତାଳି ମାଇଲେ। କହିଲେ, ଗୋଟେ ଅଣ ବାପୁଆ, ଇଏ ଗୋଟେ ଜାରଜ ସନ୍ତାନ, ଆର ବାପା ନାହିଁ।
ଇଏ ଗୋଟେ ଅଣ ବାପା, ଆର ବାପା ନାହିଁ,
ଇରେ ହେ, ଆ ମା ଗୋଟିଏ ବେଶ୍ୟାରେ। ପତିତ ସହିପାରିଲାନି। ମାକୁ ପୁଅ ଆଗରେ ଜଣେ କହିବ ମାକୁ ତ ମା ଗୋଟେ ବେଶ୍ୟା, ପୁଅ ସହିବ? ସହିପାରିବନି। କହିଲା, ଅବଧାନେ ଅବଧାନେ, ମୁଁ କଥା ଦଉଛି, କାଲି ପ୍ରଭାତରୁ ଆସିଲେ ମୁଁ କହିବି ମୋ ବାବାଙ୍କର ନାମ। କଥା ରହିଲା ମୋର। ପଣ୍ଡିତେ, ପୁଅ ପତିତ ଫେରିଲେ। ଏକମାତ୍ର ମାର ପୁଅ ହଉଛି ପତିତ। ବ୍ରାହ୍ମଣ ଝିଅ 16 ବର୍ଷ ବୟସର ହରାଇଛି ବାପ ମା, ସ୍ୱାମୀ ସୁଖରୁ ବଞ୍ଚିତ, ଚଣ୍ଡାଳ ଅଙ୍ଗ ସ୍ପର୍ଶ କଲା, ଇଏ ପୁଅଟା ଜନ୍ମ ହେଇଛି।
ବାପା ମାକୁ ହରାଇଛି ଆଜ୍ଞା, ବଞ୍ଚିତ,
ପୁଅଟାକୁ ଚାହିଁ ସେ ବଞ୍ଚି ରହିଛି। ପୁଅଟା ପହଞ୍ଚିଗଲା। ଯେତେବେଳେ ପହଞ୍ଚିଲା, ମା ଡାକିଦେଲା, କହିଲା, ମୋ ଧନ।
ଧନ, କଣ ହେଇଛି କିରେ ବାପା? କଣ ଏତେ କାନ୍ଦୁଛୁ କାହିଁକି?
ଆରେ ମୋ ଧନ, ଆରେ କଣ ହେଇଛି କଥାଟା କହ, ମାଟା କେମିତି ବୁଝିବ କହିଲ?
ମା ବୁଝୁନି ଆଜ୍ଞା।
ଆରେ ମୋ ଧନ କହ।
କହ ମୋ ଧନ କହ।
ମୋ ବାବୁଟା ପରା।
ବାବୁ ମିଠା ଦେଇନାହାନ୍ତି?
ମୋ ଧନ କହ, କଣ ହେଇଛି କହ, ମୁଁ ବୁଝିବି ତୋ କଥା କହ। ଆରେ କହୁନୁ କହ।
ମୁଁ ପାଠ ପଢୁଥିଲି।
ହଁ ହଁ, କହ କହ।
ପିଲାମାନେ ମତେ କହିଲେ ଅଣ ବାବୁଆ ପିଲା।
କାହାକୁ କହିଲେ?
କହିଲେ ଆର ବାପ ନାହିଁ, ଅଣ ବାବୁଆ।
ଶୁଣୁ ଶୁଣୁ ମୋ ଧନ ଶୁଣୁ।
ତୁ କହ।
ଆରେ ଶୁଣୁ, କଥାଟା ଆଗେ ଶୁଣୁ, କାନ୍ଦୁଛୁ କାହିଁକି? ପତିତ କାନ୍ଦିବାରେ ଲାଗିଛନ୍ତି। ମା କହିଲେ, ମୋ ଧନ କହ, ତୋର କଣ ହେଇଛି କହ। ପୁଅ କହିଲା, କହିବି କହିବି, ଏ ଭାବନା ରାଇଜେ ମୋ ଭାବ୍ୟ ମା, କହିବି କହିବି, ତୁ ଶୁଣିବୁ? ଏ ଦ୍ୱନ୍ଦ୍ୱ ଉଠେ କାହିଁ ମାତ, ଏ ଦ୍ୱନ୍ଦ୍ୱ ଉଠେ ମାତ ରେ ଭଲା, ଏ ଦ୍ୱନ୍ଦ୍ୱ ଏ ଜନ୍ମ ହେଲା ଦିନ ତୁମକୁ ଦେଖୁଛି, କାଇଛନ୍ତି ମୋର ପିତା, ଏ କାଇଛନ୍ତି ପିତା, ଇଏ କାଇଛନ୍ତି। କହିଲା ମା, ମୋ ମନରେ ଗୋଟେ ବାପା ପ୍ରଶ୍ନ ଉଙ୍କି ମାରିଛି।
କଣ ଆଜ୍ଞା କହୁନାହାନ୍ତି?
ଜନ୍ମ ହେଲା ଦିନୁ ମୁଁ ତୁମକୁ ଦେଖୁଛି, ମୋ ବାବା ଅଛନ୍ତି କୋଉଠି?
ତମକୁ ଦେଖୁଛି ଆଜ୍ଞା।
ମୋ ବାବା
ଚମକି ପଡ଼ିଲା ମା,
ମୋ ବାବା କାହାନ୍ତି?
ଏମିତିକା ପ୍ରଶ୍ନ ପଚାରି ଦଉଛି ପୁଅ।
ପୁଅ ପଚାରୁଛି ଏକ ପ୍ରଶ୍ନ।
ଚଣ୍ଡାଳ ଔରସରୁ ମୁଁ ଧର୍ଷିତା ହେବା ପରେ ଇଏ ପୁଅଟାକୁ ଜନ୍ମ ଦେଇଥିଲି।
ପରେ ଜନ୍ମ ଦେଇଛି ବାବା।
ଇଏ ସମାଜ କହୁଛି ମୁଁ ଗୋଟିଏ କଳଙ୍କିନୀ ବ୍ୟଭିଚାରିଣୀ ବାରାଙ୍ଗନା ବେଶ୍ୟା। ଇଏ ସମାଜରେ ମୁଁ କଳଙ୍କିନୀ ହୋଇ ବଞ୍ଚି ଯାଇଛି। ମୋ ପୁଅ ଯେତେବେଳେ କହିବ ମୋ ମା ଗୋଟିଏ କଳଙ୍କିନୀ ବାରଙ୍ଗନା ବେଶ୍ୟା,
ବୁଝିଲ ଆଜ୍ଞା? ବେଶ୍ୟା।
ପୁଅ ପାଖରେ ମୁଁ ରହିପାରିବିନି, ତାହେଲେ କ'ଣ କରିବି? ଗୋଟିଏ ଦିଗରେ ନାରୀର ମର୍ଯ୍ୟାଦା, ଅନ୍ୟ ଦିଗରେ ମାତୃତ୍ୱର ସ୍ନେହ ମମତା। ଗୋଟିଏ ଦିଗରେ ମା ମାତୃତ୍ୱର ସ୍ନେହ ମମତା,
ଆଉ ଗୋଟିଏ
ଅନ୍ୟ ଦିଗରେ ନାରୀର ମର୍ଯ୍ୟାଦା।
ମର୍ଯ୍ୟାଦା ଆଜ୍ଞା ବାବା।
ଗୋଟେ ନାରୀ ପାଲାଟା ହଉଛି ଶିକ୍ଷଣୀୟ କଥାବସ୍ତୁ। କିଛି ବାପା ପାଲାରେ ଶିଖିବାର ଅଛି।
ଅଛି ଅଛି।
ଏଇଟା ଦୃଷ୍ଟି କାବ୍ୟ ନୁହଁ, ଶ୍ରୁତି କାବ୍ୟ।
ନାଇଁ ନାଇଁ ନାଇଁ, କାବ୍ୟ ଆଜ୍ଞା।
ଗୋଟେ ନାରୀ ମାତୃତ୍ୱର ସ୍ନେହ ମମତାକୁ ଆଗରେ ରଖିବ ନା ନାରୀର ମର୍ଯ୍ୟାଦାକୁ ଆଗରେ ରଖିବ?
ବେଶ। ରଖିବ ବାବା।
ନାରୀର ମର୍ଯ୍ୟାଦାକୁ ଆଗରେ ରଖିବ ନା ମାତୃତ୍ୱର ସ୍ନେହ ମମତାକୁ ଆଗରେ ରଖିବ?
ଆଗେ ରଖିବ ବାବା।
ଗୋଟେ ନାରୀ ନିକଟରେ ସ୍ୱାମୀ ହେଉଛି ତାର ବଡ଼, ସ୍ୱାମୀ ତାର ସର୍ବସ୍ୱ।
ବଡ ସ୍ୱାମୀ ତାର।
ସତୀଚନ୍ଦ୍ରିକା କାବ୍ୟ ମାଧବାନନ୍ଦ ମିଶ୍ର ଲେଖିଲେ ଗୋଟିଏ ଶ୍ଲୋକ, କହିଲେ ପତି ଦେବତା ଭାର୍ଯ୍ୟା, ପତି ବନ୍ଧୁ ପତି ଗୁରୁ, ପ୍ରାଣେରପି ପ୍ରିୟ ତସ୍ମା ଇଏ ଭର୍ତୁ କାର୍ଯ୍ୟ ବିଶେଷତ।
ଲେଖିଲେ ଆଣନ୍ତୁ ମାମୁ।
ସ୍ୱାମୀ ସେବା ହେଉଛି ବାପା ନାରୀମାନଙ୍କର ମା ଧର୍ମ। ସ୍ୱାମୀ ହେଉଛନ୍ତି ଇହକାଳର ପରକାଳର ଦେବତା।
ଦେବତା ଆଜ୍ଞା।
ଦେବତା ଦେବତା।
ଯିଏ ସ୍ୱାମୀ ସୁଖରେ ସୁଖୀ ହୁଏ, ଦୁଃଖରେ ଦୁଃଖୀ ହୁଏ, ସିଏ ସତୀ ନାରୀ।
ସୁଖୀ ହୁଏ, ହୁଏ ସତୀ ନାରୀ।
ସିଏ ପତି
ଆଜି ସେ ସତୀ ନାରୀ ଆଜ୍ଞା ବହିଥିଲା।
କୋଉଠି ବଇଥିଲା?
ସେଇଠି ବହିଥିଲା।
କୋଉଠି?
ଯେତେବେଳେ ଆମେ ପାଲା ସାରିକି ଆସିଲେ ଆଜ୍ଞା ଢେସାଇ ବଜାରକୁ, ସେ ସତୀ ନାରୀ ବହିଛି,
ହଁ ହଁ,
ସାଲଟ ଘୋରେଇ ବହିଛି। ମୁଁ ନମସ୍କାର ପକେଇଲି। ମୁଁ କହିଲି ଆଜ୍ଞା ତମ ନାଁ ସତୀ? ସେ ବାଇଗଣ ବିକୁଛି।
ଏ ତା ନାଁଟା ସତୀ,
ଆରେ ତା ନାଁ ହଉଛି ସତୀ, ତମ ଗାଁ ମାଉସୀ ସତୀ ମାଉସୀ।
ସିଏ ସତୀ ନୁହଁ,
ସତୀ ମାଉସୀ।
ହଁ,
ସିଏ ନୁହଁ।
ଆଉ କଣ ସେ ସତୀ ନାରୀ?
ହେ ମାମୁଁ, ମୋର ଭୁଲ ହଉଛି।
ନାଇଁ ପୁଅ, ତମର କୁଆଡେ ଭୁଲ ହବ?
ମାମୁଁ,
ପଣ୍ଡିତେ, ହେ ମା, ଏ ବ୍ରାହ୍ମଣ କନ୍ୟା ବିଚାର କରୁଛି, ମୁଁ କଣ କରିବି?
ତା ନାଁରେ
କଣ କରିବ ବାବା?
ମାତୃ ସମାଜ ପଛେ ମତେ ଘୃଣା କରୁ, ମା ସ୍ଥାନରେ ମତେ ସ୍ଥାନ ନ ମିଳୁ, ତଥାପି ମୋ ମନରେ ଦୁଃଖ ନାହିଁ ଲୋ ବାପା।
କରିବ
ମୁଁ ଗୋଟେ ନାରୀ, ମୁଁ ନାରୀର ମର୍ଯ୍ୟାଦା ରକ୍ଷା କରିବି। ପ୍ରଣୟ ବଲ୍ଲରୀ କାବ୍ୟରୁ ଗୋଟେ ପଦ ମନେ ପଡ଼େ, ସ୍ୱର୍ଗତ ଗଙ୍ଗାଧର ମେହେର କଣ କହିଲେ?
ମେହର ବାବା। କଣ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ବୀର ହୋ, ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାର ମାଜି, ସ୍ୱାମୀ ପଦେ ଅର୍ଚ୍ଚନାରେ ଅର୍ପିତ କରି ଭୂକର୍ମ ଧୀର ହୋ, ଅର୍ପିତ କରି।
ହଁ।
ଆଜ୍ଞା, ସ୍ୱାମୀ ହେଉଛନ୍ତି ଗୁରୁ।
ଗୋଟେ ନାରୀ ନିକଟରେ ସ୍ୱାମୀ ହେଉଛି ତାର ସର୍ବସ୍ୱ।
ବାବା।
ସ୍ୱାମୀ ହେଉଛନ୍ତି ଅହକାଳ ପରକାଳ ଦେବତା।
ଆଜ୍ଞା।
ଯେ ସ୍ୱାମୀ ସୁଖରେ ସୁଖୀ ହୁଏ, ଦୁଃଖରେ ଦୁଃଖୀ ହୁଏ, ସିଏ ହେଉଛି ପତିବ୍ରତା ନାରୀ, ସିଏ ହେଉଛି ସତୀ ନାରୀ। ଯେତେବେଳେ ମା ବିଚାର କରୁଛି ମୁଁ କ'ଣ କରିବି, ମୋ ବାପା ଇଏ ମାତୃ ସମାଜ ପଛେ ମୋତେ ଘୃଣା କରିବ, ଦୁଃଖ ନାହିଁ ମନରେ, ଦୁଃଖ ନାହିଁ, କିନ୍ତୁ ନାରୀର ମର୍ଯ୍ୟାଦା ମୋତେ ରକ୍ଷା କରିବାକୁ ପଡ଼ିବ।
କଣ କରିବେ ଆଜ୍ଞା? ଘୃଣା କରୁ ବାବା। ନାଇଁ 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 ନାଇଁ, କିନ୍ତୁ ରକ୍ଷା କରିବାକୁ ପଡ଼ିବ।
ନାରୀ ସମାଜକୁ ମୁଁ ଅକ୍ଷୁଣ୍ଣ ରଖିବି। ମୋ ପୁଅକୁ ଛାଡ଼ିଦେଇ ମୁଁ ଚାଲିଯିବି।
ଚାଲିଯିବି ଆଜ୍ଞା।
ଆଜ୍ଞା, କୋଉଠିକି ଯିବି?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।